ଖାଦ୍ୟ ବାଣ୍ଟୁଥିବା ଅଙ୍ଗନବାଡି କର୍ମୀଙ୍କ ମୃତ୍ୟୁ। ନମସ୍କାର, କେଡି ନ୍ୟୁଜ୍ର ବ୍ରେକିଂ ନ୍ୟୁଜ୍। କେଡି ନ୍ୟୁଜ୍ରୁ ସମସ୍ତଙ୍କୁ ସ୍ୱାଗତ। ସାରା ରାଜ୍ୟରେ କରୋନା ପାଇଁ ଲକଡାଉନ୍ ଥିବାବେଳେ ଗ୍ରାମଗୁଡ଼ିକରେ ଘରକୁ ଘର ବୁଲି ଅଙ୍ଗନବାଡି କର୍ମୀମାନେ ଖାଦ୍ୟ ବାଣ୍ଟୁଛନ୍ତି। ହେଲେ ବିଲେଇପଦା ଶ୍ରୀଧରପୁର ଗ୍ରାମର ଅଙ୍ଗନବାଡି କର୍ମୀ ରୁକ୍ମଣୀ ମହାନ୍ତ, 55 ବର୍ଷ, ଆଜି ହେଲ୍ପର ସଙ୍ଗରେ ଗ୍ରାମରେ ଖାଦ୍ୟ ବାଣ୍ଟୁଥିବା ବେଳେ ଖସି ପଡ଼ିଥିଲେ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କେନ୍ଦୁଝର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଚିକିତ୍ସିତ ଅବସ୍ଥାରେ ସନ୍ଧ୍ୟା ସମୟରେ ତାର ମୃତ୍ୟୁ ଘଟିଛି। ଏନେଇ ଅଙ୍ଗନବାଡି କର୍ମଚାରୀ ସଂଘ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ଦେବାକୁ ସେମାନେ ଦାବି କରିଛନ୍ତି। News bureau, KD News Odia.